ଏବେ ଏବେ କିଛି ଖବର ଆସୁଛି, ଯାହାକି ଜୁଲାଇ 1ରୁ ବଦଳିବ ଏହିସବୁର ନିୟମ। ଘରୋଇ gas, Aadhaar card, PAN card link, ଏହିଭଳି ଅନେକ ନିୟମ ଚେଞ୍ଜ ହେବା ପାଇଁ ଯାଉଛି। ତାହେଲେ ଆସନ୍ତୁ ନଜର ପକାଇବା ଖବର ଉପରେ। ପ୍ରଥମ ଖବରଟି ହେଲା ଆଧାର କାର୍ଡ଼ରେ ପାନ୍ କାର୍ଡ଼ ଲିଙ୍କ। ଯଦି ଆପଣ ଏପର୍ଯ୍ୟନ୍ତ ପାନ୍ କାର୍ଡ଼ ଆଧାର ସହିତ ଲିଙ୍କ କରାଇ ନାହାନ୍ତି, ତେବେ ଯଥାଶୀଘ୍ର ଏହାକୁ ଲିଙ୍କ କରାଇ ନିଅନ୍ତୁ। କାରଣ ପାନ୍ ଆଧାର ଲିଙ୍କ କରିବା ଶେଷ ତାରିଖ ହେଉଛି ଜୁନ୍ 30। ଏହି ଅବଧି ପରେ ଆପଣଙ୍କୁ ଦ୍ୱିଗୁଣ ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ଏଥିପାଇଁ 500 ଟଙ୍କା ଲେଟ୍ ଫି ଦେବାକୁ ପଡ଼ୁଛି, କିନ୍ତୁ ଆପଣ 30 ଜୁନ୍ ପରେ ପାନ୍ ଆଧାର ଲିଙ୍କ କରାଉଛନ୍ତି, ତେବେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଦ୍ୱିତୀୟ ନିୟମ, ଡିମେଟ୍ ଆକାଉଣ୍ଟ KYC। ଯଦି ଆପଣ ସେୟାର କିଣିବା କିଣାବିକା କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଡିମେଟ୍ ଆକାଉଣ୍ଟକୁ ଜୁନ୍ 30 ପୂର୍ବରୁ KYC update କରାଇ ନିଅନ୍ତୁ, ନହେଲେ ଆପଣ ଆକାଉଣ୍ଟରେ ଅସ୍ଥାୟୀ ଭାବେ ବନ୍ଦ ହୋଇପାରେ। 3 ନମ୍ବରରେ କ୍ରିପ୍ଟୋ କରେନ୍ସି ଉପରେ TDS। Crypto କରେନ୍ସିରେ ଟଙ୍କା ଲଗାଉଥିବା ଲୋକଙ୍କୁ 30% ଟ୍ୟାକ୍ସ ଦେବାକୁ ପଡ଼ିଥାଏ। କିନ୍ତୁ ଏବେ କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାଉଥିବା ଲୋକଙ୍କୁ 1% TDS ମଧ୍ୟ ଦେବାକୁ ପଡ଼ିବ। ଚତୁର୍ଥ ଅପଡ଼େଟ୍ଟି, ଏଲ୍ପିଜିର ରେଟ୍ରେ ପରିବର୍ତ୍ତନ। ଜୁଲାଇ ଠାରୁ ଏଲ୍ପିଜି ଗ୍ୟାସ୍ ଦରର ପରିବର୍ତ୍ତନ ହୋଇପାରେ। ପ୍ରତି ମାସର ପ୍ରଥମ ତାରିଖରେ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ଦରର ନିର୍ଦ୍ଧାରିତ ହୋଇଥାଏ। ଅନୁମାନ କରାଯାଉଛି, ଦାମ ପୁଣି ବଢ଼ିପାରେ।